ବର୍ତ୍ତମାନ ଆମେ ବାହାରିଲୁ ଲିଙ୍ଗରାଜ ମନ୍ଦିରକୁ। ବହୁତ ଦିନ ପରେ ଆମେ ଆସିଛୁ ଏଠିକି। ତ ବାଟରେ ଯାଉ ଯାଉ ଦେଖା ହେଇଗଲେ ଏ ଭାଇ, ଯିଏ କି ରୁଦ୍ରାକ୍ଷ ଫଳରୁ ରୁଦ୍ରାକ୍ଷ ବାହାର କରୁଛନ୍ତି। ତ ଚାଲନ୍ତୁ ଆଗକୁ ଯିବା। ଆଗରେ ଗୋଡ଼ ହାତ ଧୋଇ ଦେଇକି ମନ୍ଦିର ଭିତରକୁ ପଶିବା। ମନ୍ଦିର ଭିତରେ ଯାଇକି ଠାକୁରଙ୍କ ଦର୍ଶନ କରିକି ତାପରେ ଆଜି ଲାଗିଛି ମେଳା ଲାଗିଛି, ସେଠିକି ବି ଯିବା ବୁଲିବା ପାଇଁ। ତ ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ମିନି ବ୍ଲଗ୍ ଦେଖିବା ପାଇଁ। ତ ଆମେ ଏଠୁ ଭୋଗ ନେବା ପାଇଁ ଆସିଲୁ। ଭୋଗ ନେଇ ସାରିକି ମନ୍ଦିର ଭିତରକୁ ଯିବୁ। ମନ୍ଦିର ଏପଟରେ ଏଣ୍ଟ୍ରାନ୍ସ ଅଛି ଯିବା ପାଇଁ। ତ ଆମେ ମନ୍ଦିର ଭିତରକୁ ମୋବାଇଲ ନେବାର ଆଲାଉ ନାହିଁ, ତ ସେଥିପାଇଁ ଆମେ ମୋବାଇଲ ନେବୁନୁ ଭିତରକୁ। ତ ଏବେ ହେଇ ସିଏ ଗଲେଣି, ତାପରେ ଆମେମାନେ ଯିମୁ। ଯେହେତୁ ମୋବାଇଲ ନେବାର ଆଲାଉ ନାହିଁ, ସେଥିପାଇଁ ମୋବାଇଲ ନେମୁନୁ। ସିଧା ଦେଖା ହେବା ଆମେ ମେଳା ଭିତରେ। ମେଳା ଭିତରେ କ'ଣ ନାହିଁ କ'ଣ ମସ୍ତି ଚାଲିଛି, ସେଗୁଡ଼ା ବି ଦେଖିବ। ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ସିଧା ମେଳା ପାଖକୁ। ମୀନା ବଜାରରେ ପହଞ୍ଚିକି ସିଧା ଦିଦି ପହଞ୍ଚିଗଲେ କିଣିବା ପାଇଁ ଏଠିକି। କଣ ନା ଦିଦିର କ'ଣ ଦରକାର ଥିଲା, ଏଠିକି ସିଧା।